ଦେଖନ୍ତୁ, ଭକ୍ତମାନଙ୍କୁ ଯାହା କିଛି ନିୟମରେ ଆମେ ଅନୁବନ୍ଧିତ କରିବା, ସେ ନିଶ୍ଚିତ ଭାବରେ ତାକୁ ମାନିବେ ଏବଂ ମାନୁଛନ୍ତି ମଧ୍ୟ। ପର୍ଯ୍ୟାବରଣର ଶତ୍ରୁ ହେଉଛି ପ୍ଲାଷ୍ଟିକ୍ ବା ପଲିଥିନ୍, ଯାହାକି ଏ ପର୍ଯ୍ୟାବରଣକୁ ବିଗାଡ଼ି ଦେଇଥାଏ। ସେଥିପାଇଁ ଶ୍ରୀମନ୍ଦିର ଆଭ୍ୟନ୍ତର, ଯେହେତୁ ଶ୍ରୀମନ୍ଦିର ହେଉଛି ଏଠୁ ସମସ୍ତ ପରମ୍ପରାର ସୃଷ୍ଟି ହୋଇଥାଏ, ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଆମେ ଯେମିତି ଚମଡ଼ା ଜାତୀୟ ଜିନିଷ, ଅନ୍ୟାନ୍ୟ ବିଜାତୀୟ ପଦାର୍ଥ ଏଗୁଡ଼ିକ ନେଇକରି ଯାଇନଥାଉ, ତେଣୁ ପଲିଥିନକୁ ମଧ୍ୟ ମୁକ୍ତ କରିବା ପାଇଁ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି ଏବଂ ତାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ଆମେ ମଧ୍ୟ ମହାପ୍ରଭୁଙ୍କ ସେବକ ହିସାବରେ ଭକ୍ତମାନଙ୍କୁ ମଧ୍ୟ ଆମେ କହିବା, ବିଶେଷ କରି ଆମ ସେବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ପଲିଥିନ ମୁକ୍ତ ଯେହେତୁ ସାରା ପୁରୀ ଟାଉନ ମଧ୍ୟ କରାଯାଇଛି, ବିଭିନ୍ନ ଜାଗାରେ ମଧ୍ୟ ଜୋରିମାନା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି ଯେଉଁଠି ପଲିଥିନ ଜବତ କରାଯାଉଛି, ତେଣୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମଧ୍ୟ ସେ ନିୟମକୁ ଆମେ ପାଳନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା।